ବିରାଟ ଓ ରୋହିତ ଚଳିତ ଆଇପିଏଲ୍ରେ ସବୁଠୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଲଗାତାର ଭାବେ ରୋହିତ ଓ ବିରାଟଙ୍କ ବିଫଳତା ବର୍ତ୍ତମାନ ଫ୍ୟାନ୍ସକୁ ନିରାଶ କରିଛି। ସୋସିଆଲ ମିଡିଆରେ ଏହି ଦୁଇ କ୍ରିକେଟର ଏବେ ଟ୍ରୋଲ ହେବାରେ ଲାଗିଲେଣି। ଗତ 8-9ଟି ମ୍ୟାଚ୍ରେ ପ୍ରଦର୍ଶନକୁ ଦେଖିଲେ ବିରାଟ ଓ ରୋହିତଙ୍କ ନାମକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଚୟନକର୍ତ୍ତାମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ପୂର୍ବ ଇତିହାସକୁ ଦେଖିଲେ ଆଇପିଏଲ୍ରେ ଏହି ଦୁଇ ଖେଳାଳିଙ୍କ ଅନେକ କୀର୍ତ୍ତିମାନ ମଧ୍ୟ ରହିଛି। ହେଲେ ଚଳିତ ଥର ଏହି ଦୁଇ ଖେଳାଳି ବର୍ତ୍ତମାନ ଆଇପିଏଲ୍ରେ ଫେଲ୍ ହୋଇଛନ୍ତି। ଚଳିତ ସଂସ୍କରଣରେ କୋହଲି 9ଟି ମ୍ୟାଚ୍ରୁ 188 ରନ୍ କରିଥିବା ବେଳେ ରୋହିତ ଶର୍ମା 8ଟି ମ୍ୟାଚ୍ରୁ 153 ରନ୍ କରିଛନ୍ତି। କେହି ଜଣେ ବି ଖେଳାଳି ଅର୍ଦ୍ଧଶତକ ଅର୍ଜନ କରିପାରି ନାହାନ୍ତି। 2019 ମସିହାରୁ ଭାରତୀୟ ଦଳ ପାଇଁ ଗୋଟିଏ ହେଲେ ବି ଶତକ ଅର୍ଜନ କରିପାରିନଥିବା ବିରାଟ ଚଳିତ ଆଇପିଏଲ୍ରେ କ୍ରମାଗତ ଭାବେ ବିଫଳ ହୋଇ ଚାଲିଛନ୍ତି। ତେବେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଉପରେ ବର୍ତ୍ତମାନ ଖଣ୍ଡା ଝୁଲୁଛି। ବିରାଟ ଭାରତୀୟ ଟି20 ଦଳରୁ ବାଦ ପଡ଼ିପାରନ୍ତି, ଯେଉଁଟା ଆଗାମୀ ଦିନରେ ଖେଳାଯିବ। ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ବିସିସିଆଇ ତାଙ୍କ ଫର୍ମକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ବିରାଟଙ୍କ ଫର୍ମକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରୁ ବାଦ ପଡ଼ିପାରନ୍ତି ବିରାଟ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଭାରତୀୟ କ୍ରିକେଟ ପ୍ରତି ଅତୁଳନୀୟ ଅବଦାନ ରହିଛି ବିରାଟଙ୍କର, ତଥାପି ତାଙ୍କର ଫର୍ମ ଖରାପ ଚାଲିଛି। ତେଣୁ କୋହଲି ଟି20 ଭବିଷ୍ୟତକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆଇପିଏଲ୍ ଶେଷ ହେବା ପରେ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଗସ୍ତରେ ଆସୁଛନ୍ତି ବା ଟିମ୍ ଆସିବ। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି20 ସିରିଜ୍ ମଧ୍ୟ ଖେଳାଯିବ। ଏହି ସିରିଜ୍ ପାଇଁ ଖୁବ୍ ଶୀଘ୍ର ଦଳ ମଧ୍ୟ ଚୟନ କରାଯିବ। ତେବେ କୋହଲିଙ୍କୁ ନେଇ ଚୟନକର୍ତ୍ତା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅନ୍ୟପଟେ ରବି ଶାସ୍ତ୍ରୀ ମଧ୍ୟ କୋହଲିଙ୍କ ଉପରେ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, କୋହଲିଙ୍କ ଖରାପ ପ୍ରଦର୍ଶନ ଅନ୍ତର୍ଜାତୀୟ କ୍ରିକେଟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେ ବିରାଟ କୋହଲିଙ୍କୁ କହିଛନ୍ତି ଯେ ବର୍ତ୍ତମାନ ସେ ଅଧାରୁ ଆଇପିଏଲ୍ ଛାଡ଼ିଯିବା ଆବଶ୍ୟକ ବା ବିଶ୍ରାମ ନେବା ଆବଶ୍ୟକ, କାହିଁକିନା ଅନ୍ତର୍ଜାତୀୟ କ୍ରିକେଟ ପାଇଁ ସେ ଫୋକସ୍ କରିବା ଆବଶ୍ୟକ। ସେପଟେ ରୋହିତ ଶର୍ମା ମଧ୍ୟ ବାରମ୍ବାର ପ୍ରଦର୍ଶନକୁ ନେଇ ଟ୍ରୋଲ୍ ହୋଇଛନ୍ତି। ରୋହିତଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଚଳିତ ଆଇପିଏଲ୍ରେ। ତେବେ ବିରାଟ କୋହଲି ଓ ରୋହିତ ଶର୍ମା ଏ ଦୁଇଟି ଖେଳାଳି ଯଦି ଆମେ କହିବା କ୍ରିକେଟ ଇତିହାସରେ ବଡ଼ ନାଁ, କ୍ରିକେଟ ଦୁନିଆରେ ସବୁଠୁ ବଡ଼ ନାଁ। ତେବେ ଏହି ଦୁଇ ଜଣଙ୍କର ବର୍ତ୍ତମାନ ପ୍ରଦର୍ଶନକୁ ନେଇକି ସମସ୍ତେ ଚିନ୍ତା କରୁଛନ୍ତି। ଯଦିଓ ଆଗାମୀ ଦିନରେ ଏମାନଙ୍କର ଭବିଷ୍ୟତ ନେଇ ନିଶ୍ଚିତ ଭାବେ ଚୟନକର୍ତ୍ତାମାନେ ହିଁ ନିଷ୍ପତ୍ତି ନେବେ।